କିଶୋର ଦାସ ଯିଏକି ଗଞ୍ଜାମରୁ ପଚାରୁଛନ୍ତି, ତାଙ୍କର ପ୍ରଶ୍ନ ହେଉଛି କି ଜଣେ ବ୍ୟକ୍ତି କରୋନା ଟିକାର ଦୁଇଟି ଯାକ ଡୋଜ୍ ନେବା ପରେ ସେ କରୋନାରୁ ସମ୍ପୂର୍ଣ୍ଣ ବିପଦମୁକ୍ତ ବୋଲି କହିପାରିବା କି, ନା ଦୁଇଟି ଯାକ ଡୋଜ୍ ନେବା ପରେ ସଂକ୍ରମଣର ଆଶଙ୍କା ରହୁଛି?
ଦେଖନ୍ତୁ, ଆମେ ଦୁଇଟା ଟୀକା ନେଲା ପରେ ବି ଆମେ ଦେଖିଛୁ ଭାରତରେ କିଛି ଲୋକଙ୍କର କୋଭିଡ଼ ସିମ୍ପଟମ୍ ଦେଖାଯାଉଛି। ତେଣୁ ଆମେ ପୁରା ଭାବନ୍ତୁନି ଯେ ଆମେ ଦୁଇଟା ଡୋଜ୍ ନେଇଯାଇଛୁ, ତାପରେ ଆମକୁ କୋଭିଡ଼ ହେବ ନାହିଁ, ଆମେ ମୁକ୍ତ ଭାବରେ ବୁଲିବା, କ୍ରାଉଡ଼ିଂକୁ ଯିବା, ଆମର କୋଭିଡ଼ ଗାଇଡ଼ଲାଇନ୍ସକୁ ମାନିବା ନାହିଁ। ତେଣୁ ଆପଣ ଦୁଇଟା ଡୋଜ୍ ନେଇସାରିଲା ପରେ ବି ଏସବୁ ନିୟମ ମାନନ୍ତୁ। ବହୁତ ଜଣଙ୍କର, କିଛି ଜଣଙ୍କର ମଧ୍ୟ ହେଇଯାଉଛି, କୋଭିଡ଼ ସିମ୍ପଟମ୍ ଲେଖାହେଉଛି, କିନ୍ତୁ ଆମର ଯିଏ ଟୀକା ନେଇଛନ୍ତି ଆଉ ଯିଏ ଟୀକା ନେଇନାହାନ୍ତି, ଯେଉଁମାନେ ଟୀକା ନେଇନାହାନ୍ତି ତାଙ୍କର କମ୍ପ୍ଲିକେସନ୍ଟା ବହୁତ ଅଧିକା ହେଉଛି। ତେଣୁ ଆମେ ଭାବିବାନି ଯେ ଟୀକା ନେବା ଦ୍ୱାରା ଆମର କିଛି ଲାଭ ନାହିଁ। ତେଣୁ ଟୀକା ଯେଉଁମାନେ ନେଇନାହାନ୍ତି ସେମାନେ ବେଶୀ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ତେଣୁ ଟୀକା ନେବା ଦ୍ୱାରା ଆମର ନିଶ୍ଚୟ ଲାଭ ଅଛି ଏବଂ ଏଥିରେ ହେଳା କରନ୍ତୁନି, ଟୀକା ନିଅନ୍ତୁ ଏବଂ ଟୀକା ନେଲା ପରେ ବି ଆମର ସେଇ ମାସ୍କ, ସାନିଟାଇଜେସନ୍, ଡିଷ୍ଟାନ୍ସ ମେଣ୍ଟେନ୍ କରି ରୁହନ୍ତୁ। ଏଇଟା ହେଉଛି ମୋର ଉପଦେଶ।
ଓକେ, ତେବେ ଟିକା ନେବା ପରେ ସରକାରଙ୍କର ଯେଉଁ ଗାଇଡଲାଇନ୍ ହେଉଛି ତାକୁ ମଧ୍ୟ ମାନିବା ନିହାତି ଆବଶ୍ୟକ। ମାସ୍କ ବ୍ୟବହାର ଉପରେ ଗୁରୁତ୍ୱ ଦିଅନ୍ତୁ, ତା ସହିତ ବାରମ୍ବାର ହାତ ଧୁଅନ୍ତୁ ଏବଂ ସାମାଜିକ ଦୂରତା ମଧ୍ୟ ବଜାୟ ରଖନ୍ତୁ। ଆଉ ଏକ ପ୍ରଶ୍ନ ଆସୁଛି, ଦମୟନ୍ତୀ ବେହେରା ଯାଜପୁରରୁ ପ୍ରଶ୍ନ ପଚାରୁଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି 30 ମେରେ କୋଭିସିଲ୍ଡ ଟିକା ନେଇଥିଲେ, ଏହା ପରଠୁ ତାଙ୍କର ମୁଣ୍ଡ ବୁଲାଉଛି, ତାଙ୍କୁ ଦୁର୍ବଳତା ଅନୁଭବ ହେଉଛି, ବ୍ଲଡ ପ୍ରେସର ହାଇ ରହୁଛି, ଏମିତି କାହିଁକି ହେଉଛି, ଏହାର ପ୍ରତିକାର କ'ଣ ରହିବ?
ନାଇଁ, ଭ୍ୟାକ୍ସିନ୍ ନେଲା ପରେ ତ ସେମିତି ନାହିଁ ଯେ ବ୍ଲଡ଼ ପ୍ରେସର ହାଇ ରହିବ, ମୁଣ୍ଡ ବୁଲେଇବ, କିନ୍ତୁ ଦିନେ ଦୁଇ ଦିନ କିଛି ଜଣଙ୍କର ଜ୍ୱର ଆସିଥାଏ, ଦେହ ଦୁର୍ବଳ ଲାଗିଥାଏ। କିନ୍ତୁ ସିଏ ଗୋଟେ ରିକ୍ୱେଷ୍ଟ ତାଙ୍କୁ, ଆଗରୁ କ'ଣ ତାଙ୍କର ବ୍ଲଡ଼ ପ୍ରେସର ଚେକିଂ କରିଥିଲେ, ସୁଗାର ଜିନିଷ ଦେଖିଥିଲେ? ତେଣୁ ସେଇଟା ଯଦି ଆଗରୁ ଦେଖିଥିବେ, ଏବେ ହେଇଛି, ତାହେଲେ ସେ ଟିକେ କୁହନ୍ତୁ।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି ଡକ୍ଟର ସେଠୀ, ପୀତାମ୍ବର ପଣ୍ଡା ନବରଙ୍ଗପୁର ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି ମେ 29ରେ କରୋନାର ପ୍ରଥମ ଡୋଜ୍ ସେ ଟିକା ନେଇଥିଲେ, ଏବେ ମୋତେ ତାଙ୍କୁ ଥଣ୍ଡା, ନାକ ବନ୍ଦ ହେବା ସହିତ ସାମାନ୍ୟ ଜ୍ୱର ଆସୁଛି, କୌଣସି ବାସ୍ନା ଜାଣି ହେଉନାହିଁ ଏବଂ ଦୁର୍ବଳ ଅନୁଭବ ହେଉଛି, ଏମିତି କାହିଁକି ହେଉଛି?
ତେଣୁ ସିଏ ଯାହା ଲକ୍ଷଣ କହୁଛନ୍ତି, ସେ ତ କୋଭିଡ଼ର ସିମ୍ପଟମ୍ ଭଳିଆ ଲାଗୁଛି, କିନ୍ତୁ ସେ ଯଥାଶୀଘ୍ର କୋଭିଡ଼ର ଟେଷ୍ଟଟା, କୋଭିଡ଼ର ଆଣ୍ଟିଜେନ୍ ଟେଷ୍ଟ କରନ୍ତୁ ଏବଂ ଯଦି ଦରକାର ପଡ଼ୁଛି RT-PCR ମଧ୍ୟ କରାନ୍ତୁ। ଆଉ ପାରାସେଟାମଲ୍, ଆଜିଥ୍ରୋମାଇସିନ୍, ଡକ୍ସିସାଇକ୍ଲିନ୍ ଔଷଧ ସେବନ କରୁଥାନ୍ତୁ, କିନ୍ତୁ ଆଗ ଟେଷ୍ଟଟା କରାନ୍ତୁ, ଆଣ୍ଟିଜେନ୍ ଟେଷ୍ଟ, RT-PCR test କରନ୍ତୁ, ଦେଖାଯାଉ କ'ଣ ଆସୁଛି।
ଓକେ, ତେବେ ଆଉ ଏକ ପ୍ରଶ୍ନ ଆସୁଛି, ଗୋପାଳ ଚନ୍ଦ୍ର ସ୍ୱାଇଁ ନୟାଗଡ଼ରୁ ପଚାରିଛନ୍ତି। ତାଙ୍କର ପ୍ରଶ୍ନ ହେଉଛି କି କରୋନାର ବିଭିନ୍ନ ଭ୍ୟାକ୍ସିନ୍ ମଧ୍ୟରୁ କେଉଁ ଭ୍ୟାକ୍ସିନ୍ ସବୁଠୁ ଅଧିକ ପ୍ରଭାବଶାଳୀ?
ନାଇଁ, ଏବେ ଦେଖନ୍ତୁ, ଆମେ ଭାରତରେ କୋଭାକ୍ସିନ୍, କୋଭିସିଲ୍ଡ ଦୁଇଟି ଯାକ ସେମ୍ ଆଉ ମୋର୍ ଦାନ୍ 80% ପ୍ରଭାବଶାଳୀ ଅଛି। ତେଣୁ ଆମର ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି ସେ ମଧ୍ୟ ସବୁଠାରୁ ଭଲ ପ୍ରଭାବଶାଳୀ ଅଛି, ସେଥିରେ କିଛି ମନା କରିବାର ନାହିଁ। ଏଇ ଭ୍ୟାକ୍ସିନ୍ ଆମର ନିଅନ୍ତୁ। ଭାରତରେ ଏଇ ଦୁଇଟା ଭ୍ୟାକ୍ସିନ୍ ଏପର୍ଯ୍ୟନ୍ତ ଦିଆହେଉଛି, ଆଉ ତ ଆସିନାହିଁ, ଆସିଲେ ଆମର ବିଚାର କରିବା ଆଉ କ'ଣ ନେବା ପାଇଁ, କିନ୍ତୁ ଏପର୍ଯ୍ୟନ୍ତ ଏଇ କୋଭାକ୍ସିନ୍, କୋଭିସିଲ୍ଡ ଦିଆହେଉଛି।